ଲାଇନ୍ ଲାଗିଛୁ ଆମେ, ଆଗକୁ ପଳେଇ ଆଇଲୁ ନା।
ମା ମାଉସୀମାନଙ୍କୁ ଅନୁରୋଧ କରେ, ଯେଉଁମାନେ ସମସ୍ତଙ୍କୁ ବସାଇବା ଚେଷ୍ଟା କରୁନ୍ ନା। ମା ମାଉସୀମାନେ ଯେତେ ଅଛନ୍ ତାଙ୍କୁ ଆଗେ।
ଯେନ୍ ହିସାବରେ ସିଜନାଲ କର୍ମଚାରୀ ମାନେ ଆଜି ଗତ ବର୍ଷ କେନ୍ଦ୍ର
ଓଡିଶା କେନ୍ଦୁପତ୍ର କର୍ମଚାରୀ ସଂଘର ଆହ୍ୱାନରେ ଆଜି 6ଟି ଡିଭିଜନରୁ ହଜାର ହଜାର ସଂଖ୍ୟାରେ ତୋଳାଳି ଏବଂ ସିଜନାଲ କର୍ମଚାରୀମାନେ ଏଠି ଉପସ୍ଥିତ ହୋଇଛନ୍ତି। ଆମେ ମୁଖ୍ୟମନ୍ତ୍ରୀଙ୍କୁ ଆରଡିସିଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ ଅଛି। ବିଶେଷ କରି କେନ୍ଦୁପତ୍ର ଉପରୁ ଜିଏସଟି ପ୍ରତ୍ୟାହାର ଏବଂ ସର୍ବନିମ୍ନ ମଜୁରୀ ଯେଉଁ ଦର ଧାର୍ଯ୍ୟ କରାଯାଇଛି ତାକୁ ନେଇକରି ସିଜନାଲ କର୍ମଚାରୀମାନଙ୍କୁ ଦରମା ପ୍ରଦାନ, ଯେଉଁ ଛାତ୍ରଛାତ୍ରୀମାନଙ୍କୁ ଛାତ୍ରବୃତ୍ତି ଦିଆଯାଉଥିଲା ଗତ ବର୍ଷ, ଏ ବର୍ଷ ତାଙ୍କୁ ଯେଉଁ ବଞ୍ଚିତ କରିବା ପାଇଁ ଯେଉଁ ଅର୍ଡର କରାଯାଇଛି ତାକୁ ପୁନର୍ବିଚାର କରିବା ପାଇଁ ଆମେ ଦାବି କରୁଛୁ।
ଯେତେବେଳେ ଆଦିବାସୀ ହରିଜନ ଛାତ୍ରଛାତ୍ରୀମାନଙ୍କର ଛାତ୍ରବୃତ୍ତିକୁ ବାତିଲ କରାଯାଇଛି, ଉଚ୍ଛେଦ କରାଯାଇଛି ଏବଂ ଯେତେବେଳେ ସିଜନାଲ କର୍ମଚାରୀ ଭାଇମାନଙ୍କର ଦରମା ହାର ଯେଉଁଟାକି ନୂତନ ସର୍ବନିମ୍ନ ମଜୁରୀ ଘୋଷଣା ହେଲା ତା ଉପରେ ପର୍ଯ୍ୟବେସିତ କରିକରି ସେ ଦରମା ହାରକୁ ନିର୍ଦ୍ଧାରଣ କରି ତାଙ୍କର ଦରମା ହାରକୁ ହ୍ରାସ କରାଯାଇଛି ଏବଂ ଜିଏସଟିଟାକୁ ଲାଗୁ କରିକରି ଟିକସ ନେଉଥିବା ଫଳରେ ଉଭୟ ସରକାର ଆଜି ଏ କେନ୍ଦୁପତ୍ର ବ୍ୟବସାୟ ମାନ୍ଦା ଅବସ୍ଥାରେ ପହଞ୍ଚିଛି। ମୁଖ୍ୟତଃ ତିନୋଟି ଦାବି ଏବଂ କେନ୍ଦୁପତ୍ର ସଂସ୍ଥାରେ କାର୍ଯ୍ୟରତ ଶ୍ରମିକମାନଙ୍କ ପାଇଁ ଇପିଏଫ୍ ଏବଂ ପେନ୍ସନ୍ ଦାବି କରିକରି ଆଜି ଏ ସମାବେଶ ଏଠି ଅନୁଷ୍ଠିତ ହେଉଛି।